ସମସ୍ତଙ୍କୁ ମିଷ୍ଟର ସୁଦର୍ଶନ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଏମିତି ଜାଗାକୁ ଯାଇଛି ଯେ ମୁଁ ଦାରିଙ୍ଗବାଡି ପିଲା ହେଇକି ମଧ୍ୟ ଏହି ସ୍ଥାନକୁ ମୁଁ ଯାଇନଥିଲି। ଏଇଟା ହେଉଛି, ଦେଖନ୍ତୁ, ମୁଁ ଦେଖେଇବି, ବହୁତ ସୁନ୍ଦର ଜାଗାଟା ଏଇଟା। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଜାଗା। ଆଉ ଦାରିଙ୍ଗବାଡି ବ୍ଲକ ପାଙ୍ଗାଲି ଗ୍ରାମର ୱାଟରଫଲ୍ ଏଇଟା ହେଉଛି। ମୁଁ ଏଇଟା ପ୍ରଥମ ଥର ଏ ଜାଗାକୁ ମୁଁ ଆସିଛି। ଭାଇମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆହୁରି ମୁଁ ଦେଖେଇବି। ଆପଣମାନେ ଯେତେବେଳେ ଆସିବେ ଏ ଜାଗାକୁ, ପୁରା ସତର୍କ ଭାବରେ ଆପଣମାନେ ବୁଲାବୁଲି କରିବେ। ମୁଁ ଦେଖାଉଛି ଆପଣ, ଆଉ ଏପଟେ ବି ମୁଁ ଯାଇକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏପଟେ ବର୍ତ୍ତମାନ ପାଣି କମ୍ ଅଛି ବୋଲି ଆପଣମାନଙ୍କୁ ଏଠି ଦେଖାଯାଉଛି। ପାଣି ଯେତେବେଳେ ଟିକେ ବହୁତ ପାଣି ହେବ, ସେତେବେଳକୁ ଆଉ ଟିକେ ମଜା ଆସିବ ଦେଖିବା ପାଇଁ। ଆଉ ଯେଉଁ ପାଣି ଗୁଳିଆ ହେଇକି ଦେଖାଯାଉଛି, କଲର ହେଇକି ଦେଖାଯାଉଛି, ସେଇଟା କ'ଣ ହେଇଛି? ଯେଉଁ ଉପର ପଟେ ଯେଉଁ ଆମ୍ବ ଧାନ କୁହାଯାଏ ଆମ ଏରିଆରେ, ସେଇଟା ଲଗାଉଛନ୍ତି, ସେଥିପାଇଁ ସେଇଟା ପାଣି ଗୁଳିଆ ହେଇକି ଆସୁଛି। ଆଉ ଯେତେବେଳେ ଆଉ ପାଣି ଟିକେ ଅଧିକ ହେବ କି ବିଲ ଲଗା ଲଗି ଟାଇମ୍ ସରିଯିବ, ସେତେବେଳକୁ ଆପଣମାନେ ଆସିକି ଦେଖିବେ। ସକାଳ ଟାଇମରେ ଆସିବେ, ବିଶେଷ କରି ସକାଳ ଟାଇମରେ ଯଦି ଆପଣମାନେ ଦେଖିବେ, ବହୁତ ସୁନ୍ଦର ଭାବରେ ଇନ୍ଦ୍ରଧନୁ ଏଇଠି ବାହାରିବ। ଆପଣମାନେ ନିଜେ ବି ଅନୁଭବ କରିବେ, ନିଜେ ଦେଖିବା ପାଇଁ ବି ଆସିବେ। ଆଉ ଆସିଲା ବେଳକୁ ମୁଁ ଏତିକି ଆପଣମାନଙ୍କୁ ସଚେତନ ଦେବା ପାଇଁ ଚାହୁଁଛି, କିନ୍ତୁ ଇଂଲିଶରେ କ'ଣ ୱାଟର ଡ୍ରିଙ୍କିଂ କହୁଛନ୍ତି, ମୁଁ ଓଡ଼ିଆରେ କହିବି ଭାଇ, ମୁଁ ଓଡ଼ିଆ ପିଲା ଆଉ ଓଡ଼ିଆ ବି ମୁଁ ଠିକ୍ସେ ଜାଣିନାହିଁ। ବର୍ତ୍ତମାନ ମୁଁ ନୂଆରେ ୟୁଟ୍ୟୁବ ବନାଉଛି। ଆଉ ବିଶେଷ ଅନୁରୋଧ କରିବି, ଆଉ ଆପଣମାନେ ଯେବେ ବି ଆସିବେ, ଦୂରରୁ ବି ଆସନ୍ତୁ କି ପାଖରୁ ବି ଆସନ୍ତୁ, କେବେ ବି ଆପଣମାନେ ନିଶା ବ୍ୟବହାର କରିକି, ନିଶା ଦ୍ରବ୍ୟ ସେବନ କରିକି ଏହି ଜାଗାକୁ ଆସିବେ ନାହିଁ। କାରଣ ଏଇଟା ବହୁତ ରିସ୍କଫୁଲ ଜାଗା, ବହୁତ ପଥର ଜାଗା, ପୁରା ଗଡ଼ାନ୍ତି। ଆଉ ସେଇ ଜାଗାରୁ ଆପଣମାନେ ଏ ଜାଗାକୁ ଆସିବା ପାଇଁ ବହୁତ ଟାଇମ୍ ଲାଗେ ଆଉ ବହୁତ କଷ୍ଟ ମଧ୍ୟ ଲାଗେ, ଗୋଡ଼ ଖସିକି ବି ପଡ଼ି ଯାଇପାରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେବେ ବି ଆପଣମାନେ ନିଶା ବ୍ୟବହାର କରିକି ଏହି ଜାଗାକୁ ଆସନ୍ତୁ ନାହିଁ। କାରଣ ମୁଁ କହିବା ଉଦ୍ଦେଶ୍ୟ କ'ଣ, ଆପଣ ପରିବାରରୁ ଆସିଥିବେ, ହଁ, ବୁଲାବୁଲି କରିକି ସେମାନେ ଭଲରେ ଫେରିବେ ବୋଲିକି ଆପଣମାନଙ୍କୁ ଆଶାରେ ଥିବେ। ମା ବାପା, ଭାଇ ଭଉଣୀ, ନିଜ ପିଲା ଛୁଆମାନେ ବି ସେମିତି ଅପେକ୍ଷାରେ ଥିଲା ବେଳକୁ ଆପଣମାନେ ଯଦି ଖଣ୍ଡିଆ ଗାବରା ହେଇକି ଯଦି ଯିବେ ଏହି ସ୍ଥାନକୁ ଆସିକି, ଆଉ ଘରେ ବହୁତ ଦୁଃଖ କରିବେ ଆଉ ଦୁଃଖରେ ବି ସେମାନେ ଭାଙ୍ଗି ପଡ଼ିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ଆପଣମାନେ ଯେବେ ବି ଆସିବେ ଏଇ ପାଙ୍ଗାଲି ୱାଟରଫଲ୍ ଦେଖିବା ପାଇଁ, ମୁଁ ଦେଖାଉଛି ଆପଣ କ୍ୟାମେରା ଭାଇକୁ ଟିକେ କହିବି, ଉପରକୁ ଟିକେ ଦେଖେଇବେ ଭାଇ, ଉପରକୁ ଦେଖେଇଦେବେ କେତେ ସୁନ୍ଦରରେ ଆସୁଛି ପାଣି, ଦେଖୁଛନ୍ତି, ଦେଖିପାରିଲେ। ମୁଁ କ୍ୟାମେରା ଭାଇ କହୁଥିଲି, ଭାଇ ଆଉ ଟିକେ ଫୋକସ୍ କର, ମୁଁ ଆଉ ଟିକେ କହୁଛି। ଆଉ ଆପଣମାନଙ୍କୁ ମୋର ଅନୁରୋଧ, କେବେ ବି ଆପଣମାନେ ଆସିବେ, ପୁରା ନିଜକୁ କେୟାରଫୁଲ୍ ରଖିକି ଆସିବେ ଆଉ କେବେ ବି ଭେହିକେଲରେ ଆସିବେ ନାହିଁ। କାରଣ ଆମର ରାସ୍ତା ଠିକ୍ ନାହିଁ, ଏଇଟା ରାସ୍ତା ନାହିଁ, ଚଲା ବାଟ ଆଉ ବହୁତ ପଥର ଜାଗା। ଆଉ ଆପଣମାନେ ଯିବା ପାଇଁ ଆସିବା ପାଇଁ ଗୋଟେ ଗୋଟେ ବାଡ଼ି ବି ବାନ୍ଧିଛନ୍ତି, ସେଇଟା ଆରାମସେ ଆପଣମାନେ ଯାଇକି ଯାଇପାରିବେ, ଆସିପାରିବେ। ଆଉ ଆପଣମାନେ ସେଇଟା ନିଜେ ଆସିକି ବି ଅନୁଭବ କରିପାରିବେ। ଆଉ ମୁଁ ଏତିକି କହିକି ଲାଷ୍ଟରେ ମୁଁ ଆଉ ନୂଆ ୟୁଟ୍ୟୁବ ବନାଉଛି, ଆଉ ମୋର ଆଗକୁ ଏମିତି ୱାଟରଫଲ୍ ଯାକ ନୂଆ ନୂଆ ଭ୍ୟୁ ସିନ୍ ଦେଖିବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଆଉ କେମିତି ନୂଆ ନୂଆ ସିନ୍ ଯାକ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ମିଷ୍ଟର ସୁଦର୍ଶନ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ରହୁଛି। ନମସ୍କାର।